2027ରେ ଦେଶରେ ହେବ ଜନଗଣନା। 11,718 କୋଟି ବଜେଟକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ପ୍ରଥମ ପର୍ଯ୍ୟାୟରେ ହାଉସ୍ ଲିଷ୍ଟିଂ ଏବଂ ଗୃହ ଜନଗଣନା, ଦ୍ୱିତୀୟ ପର୍ଯ୍ୟାୟରେ ଜନସଂଖ୍ୟା ଗଣନା। ବ୍ୟକ୍ତି ପିଛା ଖର୍ଚ୍ଚ ହେବ 97 ଟଙ୍କା। ବୀମା କମ୍ପାନୀରେ 100% ଏଫଡିଆଇ। କେନ୍ଦ୍ର କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସଂଶୋଧନ ଦ୍ୱାରା ଦେଶକୁ ବୃହତ୍ ମାତ୍ରାରେ ଆସିବ ବିଦେଶୀ ନିବେଶ। ଶିଳ୍ପ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବ ବୀମା ଆଇନ ବିଲ୍। ଥରୁଛି ପୁରା ଓଡ଼ିଶା। 10 ଡିଗ୍ରୀ ତଳେ 15 ସ୍ଥାନ। ସତର୍କ କରାଇଲା ପାଣିପାଗ ବିଭାଗ। ଆଜି ଏବଂ ଆସନ୍ତାକାଲି କିଛି ସ୍ଥାନରେ ଭୀଷଣ ଶୀତ ଲହରୀ ବୋହିବା ସମ୍ଭାବନା। ଅସ୍ତବ୍ୟସ୍ତ କରିବ ଜନଜୀବନ। ସି-5 ଗଠନ ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ଯୋଜନା। ଭାରତ, ଚୀନ, ରୁଷ ଏବଂ ଜାପାନକୁ ନୂଆ ସଂଗଠନ ଗଢ଼ିବାକୁ ଚାହୁଁଛି ଆମେରିକା। ଜି-7କୁ ସି-5 କରିବାକୁ ପ୍ରସ୍ତାବ। ଶକ୍ତିଶାଳୀ ମଞ୍ଚ ଗଠନ କରିବା ଯୋଜନା। ଆସନ୍ତା 16ରୁ ଜାନୁଆରୀ 13 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପହିଲି ଭୋଗ ନୀତି। ଜାନୁଆରୀ 3ରେ ମହାପ୍ରଭୁଙ୍କ ଦେବାଭିଷେକ ନୀତି ଶୃଙ୍ଖଳିତ କରିବାକୁ ନିଷ୍ପତ୍ତି। ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ।